ଯାହା ହବାର ଥିଲା ହେଇସାରିଛି।
ହେଲେ ଯାହା ବି ହେଇଛି ବହୁତ ଖରାପ ହେଇଛି। ମୋର ତ ଏବେ ଉର୍ବି ପାଇଁ ଚିନ୍ତା ହଉଛି, କ'ଣ ହବ ସେ ବିଚାରୀର?
ତମେ ଉର୍ବି ବିଷୟରେ ଚିନ୍ତା କରନି ରୁମି। ତମ ଭଉଣୀ ଆଉ ତାଙ୍କ ମା, ସେ ଦୁହେଁ କ'ଣ କରିବେ ୟା ଭିତରେ ସେମାନେ ସେସବୁ ଚିନ୍ତା କରିସାରିଥିବେ। ଆଉ ସେମାନେ ଯାହା ବି କରିବେ ନିଜ ଫାଇଦା ପାଇଁ ହିଁ କରିବେ। ଠିକ୍ ଅଛି, ଛାଡ଼ ସେସବୁ କଥା। ରେଡ଼ି ହେଇଯାଅ, ଆମେ ଆମ ଘରକୁ ଯିବା।
ପବିତ୍ରା, କ'ଣ ପାଇଁ ସବୁତକ ଖାଇବା ଛାଡ଼ିକିରି ଆସିଛୁ? ଖାଇନୁ କ'ଣ ପାଇଁ?
ଅପା, ଇଚ୍ଛା ନାହିଁ।
ମୁଁ ଦେଖୁଛି ଗଲା କିଛି ଦିନ ହେଲାଣି ତୁ ଏଇଆ କରୁଛୁ, ଠିକ୍ ସେ ଖିଆପିଆ କରୁନୁ। ଆଉ ଯେତେବେଳେ ପଚାର କହୁଛୁ କ'ଣ ନା ମନ ନାହିଁ, ଇଚ୍ଛା ନାହିଁ।
ଅପା, ମନ ହବ କେମିତି? ଉର୍ବି ସହିତ ଯାହା କିଛି ବି ଘଟିଯାଇଛି ସେ କଥା ଭାବି ଭାବି ମୋ ଭୋକ ମରିଗଲାଣି। ଅପା, ଉର୍ବି ଯେଉଁ ପରିସ୍ଥିତି ଦେଇ ଗତି କରୁଛି ସେ ପରିସ୍ଥିତିକୁ ମୁଁ ନିଜେ ଅନୁଭବ କରିଛି। ସେ ଏବେ କେମିତି ଦିନ କାଟୁଥିବ ମୁଁ ବୁଝିପାରୁଛି। ୟା ପରେ ଉର୍ବି ପାଇଁ ଜିଇବା ବହୁତ କଷ୍ଟକର ହେଇପଡ଼ିବ। ଏ ସମାଜରେ ସ୍ୱାମୀ ବିନା ଗୋଟେ ସ୍ତ୍ରୀ ଲୋକ ଏକୁଟିଆ ବଞ୍ଚିବା ସହଜ ହୁଏନି। ମୁଁ ଚାହୁଁନି ଯାହା ସବୁ ମୁଁ ସାମ୍ନା କରିଛି ଉର୍ବିକୁ ସେସବୁ ସାମ୍ନା କରିବା ପାଇଁ ପଡ଼ୁ। ଅପା, ତମେ କିଛି କହୁନ କାହିଁକି? ମୁଁ କ'ଣ କିଛି ଭୁଲ କହିଲି?
ନା, ତୁ ଯାହା ବି କହୁଛୁ ସବୁ ସତ କହୁଛୁ। ଉର୍ବିକୁ ନେଇ ମୋତେ ବି ଖରାପ ଲାଗୁଛି। ଆଉ ଉର୍ବିର ଅବସ୍ଥା ଦେଖି ମଣିଷ ହିସାବରେ ତ ସମସ୍ତଙ୍କୁ ଖରାପ ଲାଗିବ। ହେଲେ ପବିତ୍ରା, ତୁ ଗୋଟେ କଥା ମୋଟେ ଭୁଲି ଯାନା, ଉର୍ବିର ମା ହେଉଛି କାମ୍ୟା ପ୍ରଧାନ। ଆଉ କାମ୍ୟା କେବେ ବି ଚାହିଁବନି ତା ଝିଅ ଗୋଟେ ବିଧବା ଜୀବନ ବଞ୍ଚୁ।
ହଁ ତ, କୋଉ ମା ବି ଚାହିଁବନି ତା ଝିଅକୁ ଏମିତି ଅବସ୍ଥାରେ ଦେଖିବା ପାଇଁ। ହେଲେ ତମେ କ'ଣ କହିବା ପାଇଁ ଚାହୁଁଛ?
ହଁ ଠିକ୍, କୋଉ ମା ଏମିତି କରିପାରିବନି। ହେଲେ କାମ୍ୟା ପ୍ରଧାନ ତା ଝିଅର ଜୀବନ ସଜାଡ଼ିବା ପାଇଁ ସବୁ କିଛି କରିପାରିବ, ସବୁ ସୀମା ସେ ଡେଇଁ ପାରିବ, ଯୋଉଟାକି ଆଉ କୋଉ ମା କରିବା ପାଇଁ ଚେଷ୍ଟା ବି କରିବନି।
ମାନେ?
ଦେଖ ପବିତ୍ରା, ମୁଁ କାମ୍ୟାକୁ ଯେତିକି ଚିହ୍ନିଛି ସେ କେବେ ବି ଚୁପ୍ ହେଇ ବସିବନି। ହୁଏତ ଉର୍ବିର ଆଉ ଥରେ ବାହାଘର କରିବା ପାଇଁ ଚେଷ୍ଟା କରିବ, ଏଇଟା ଠିକ୍। ଭଗବାନ କରନ୍ତୁ କାମ୍ୟା ମନରେ ଏଇ କଥା ଥାଉ, ନାଇଁ ତ ତା ମନରେ ଯଦି ସେଇଆ ଚାଲିଥିବ ଯୋଉଟା ମୁଁ ଭାବୁଛି, ତାହେଲେ
ତାହେଲେ କ'ଣ ଅପା? କାମ୍ୟା କ'ଣ କରିବ ବୋଲି ତମେ ଭାବୁଛ?
ପବିତ୍ରା, କାମ୍ୟା ଉର୍ବି ଜୀବନରେ ଆରବକୁ ଫେରେଇ ଆଣିବାକୁ ଚେଷ୍ଟା କରିବ।
କ'ଣ କହୁଛ ତମେ? ଉର୍ବି ସେମିତି କେବେ ବି କରିବନି।
ପବିତ୍ରା, ଟିକେ ଇତିର ମା ହେଇ ଚିନ୍ତା କର। ଉର୍ବି ସବୁବେଳେ ଆରବକୁ ପାଇବାକୁ ଚେଷ୍ଟା କରୁଥିଲା। ବାହାଘର ପରେ ଉର୍ବି ଆଉ ମିଠୁ ବାବୁଙ୍କ ଭିତରେ କିଛି ବି ସମ୍ପର୍କ ନଥିଲା, ଆଉ ତାର କାରଣ କ'ଣ ସେଇଟା ତୁ ଭଲ ଭାବରେ ବୁଝିପାରୁଥିବୁ। ଉର୍ବି ମିଠୁ ବାବୁଙ୍କ ସାଥିରେ କୌଣସି ସମ୍ପର୍କ ଗଢ଼ିନି, କାହିଁକି ନା ସେ ଆରବଙ୍କର ପାଖାପାଖି ଥିଲା। ପବିତ୍ରା, ତୁ ମାନ କି ନ ମାନ, ଆମ ଡମ୍ବୁର ବୈବାହିକ ଜୀବନ ପାଇଁ ସବୁଠୁ ବଡ଼ ବିପଦ ହେଉଛି ଉର୍ବି। ପବିତ୍ରା, ମୋ କଥା ମାନ, ଟିକେ ମୋ କଥାକୁ ଭଲକରି ଚିନ୍ତା କର। ମୋ ମାଟା ପରା, ମୁଁ ଯାହା କହୁଛି ତାକୁ ଟିକେ ଭଲକରି ଭାବ। ଉର୍ବି ସେ ଘରେ ରହିବା ଡମ୍ବୁର ଜୀବନରେ ବହୁତ ବଡ଼ ବିପଦ ଆଣିପାରେ। ଆଉ ସବୁଠୁ ଭଲ ହବ ନା ଉର୍ବି ସେ ଘରୁ ବାହାରି ଆସୁ ଆଉ ତାର ନୂଆ ଜୀବନ ସେ ଆରମ୍ଭ କରୁ। ନହେଲେ ତୋ ସାଙ୍ଗରେ ଯାହା ହେଇଥିଲା ନା, ତୋ ଝିଅ ସାଙ୍ଗରେ ଠିକ୍ ସେଇଆ ହବ। ଅନେକ ବର୍ଷ ପରେ କାମ୍ୟା ଆଉ ତୋ ଜାଗାରେ ଉର୍ବି ଆଉ ଇତି ଛିଡ଼ା ହେଇଯିବେ। ଆଉ ତାପରେ ଇତି ଯେମିତି ତାର ସବୁ ଅଧିକାର ହରେଇ ନଦିଏ, ଠିକ୍ ତୋ ଭଳି, ଠିକ୍ ତୋ ଭଳି, ଠିକ୍ ତୋ ଭଳି, ଠିକ୍ ତୋ ଭଳି।
ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
ବହୁତ ଅଫସୋସ ଲାଗୁଛି ମୋତେ, ଆପଣଙ୍କ ଝିଅଙ୍କ ସାଥିରେ ଯାହା କିଛି ବି ହେଲା, କିଛି ବି ଠିକ୍ ହେଲାନି। ପ୍ରୋଜେକ୍ଟ କାମରେ କିଛି ଦିନ ପାଇଁ ମୁଁ ବାହାରକୁ ଚାଲି ଯାଇଥିଲି। କାଲି ତିଳୋତ୍ତମା ମାଉସୀଙ୍କ ସାଙ୍ଗରେ ମୁଁ କଥା ହେଉଥିଲା ବେଳେ ଏ ଇନସିଡେନ୍ସ ବିଷୟରେ ଜାଣିବାକୁ ପାଇଲି, ଆଉ ମୁଁ ସାଙ୍ଗେ ସାଙ୍ଗେ ଚାଲି ବି ଆସିଲି। କିନ୍ତୁ ଦୁଃଖର କଥା ଏହା ଯେ ମୁଁ ଆପଣଙ୍କର ଝିଅଙ୍କର ହଜବେଣ୍ଡ ମିଠୁ ବାବୁଙ୍କ ସାଥିରେ ଥରଟେ ବି ଦେଖିପାରିଲିନି।
ମଲା ଯା, ୟା ମୁହଁରେ ତ ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ। ମୁଁ ଯାହା ଭାବୁଥିଲି ପୁରା ଠିକ୍ ଭାବୁଥିଲି। ଆଉ ମିଠୁ ପିଛା ଛାଡ଼ିଛି ବୋଲି ଇ ତ ଭିତରେ ଭିତରେ ଖୁସି ହେଉଥିବ। ମୁଁ ୟାକୁ ଭଲ କରି ଚିହ୍ନିଛି। ଏବେ ତ ନିଶ୍ଚୟ ଯୋଜନା କରୁଥିବ ମିଠୁ ଯିବା ପରେ ଆରବକୁ କେମିତି ଉର୍ବି ପାଖକୁ ଫେରେଇ ଆଣିବ। ମୋ ଭାବନା ଠିକ୍ କି ନାହିଁ ଏବେ ଜଣାପଡ଼ିଯିବ। କ୍ଷୀରରୁ ପାଣି ପୁରା ଅଲଗା ହେଇଯିବ।
ଏତେ କମ୍ ବୟସରେ ସ୍ୱାମୀକୁ ହରେଇ ଆଗକୁ ବଢ଼ିବାଟା ଏତେ ସହଜ କଥା ନୁହେଁ। ତା ଛଡ଼ା ଜୀବନସାଥୀ ବିନା ଜୀବନ ବିତେଇବାଟା ଏତେ ବି ସହଜ କଥା ନୁହେଁ।
হ্যাঁ, ପୁରା ଠିକ୍ କହୁଛି ସମୟ। କେଜାଣି আমার ଉର୍ବି ସେଠି ଏବେ କେମିତି ଥିବ, କି କଷ୍ଟ ପାଉଥିବ ସେ। আমি ତ କହୁଛି କାମ୍ୟା, আমার ଉର୍ବିକୁ ଏଠି କିଛି ଦିନ ପାଇଁ ନେଇ ଆସିବା। ସେ আমার ସାଙ୍ଗରେ ରହିଲେ ଧୀରେ ଧୀରେ ସେ କଷ୍ଟରୁ ବାହାରିବ ଆର୍ ମିଠୁକୁ ଭୁଲିଯିବ।
ଠିକ କଥା କହିଛ ମାଉସୀ। ମୁଁ ତ କହିବି ଉର୍ବିକୁ ଏଠିକି ସବୁଦିନ ପାଇଁ ନେଇ ଆସ, ଆଉ ସେ ଏଠି ରହିଲେ ତା ଜୀବନ ଜିଇବାଟା ବହୁତ ସହଜ ହେଇଯିବ। ତା ଛଡ଼ା ପରେ ପୁଣି ଆମକୁ ଭାବିବାକୁ ପଡ଼ିବ ନା ତା ଭବିଷ୍ୟତ ପାଇଁ କ'ଣ କରିବାକୁ ହବ।
ଭବିଷ୍ୟତ ପାଇଁ ମାନେ କ'ଣ କହିବାକୁ ଚାହୁଁଛ ତମେ ରୋମା ଦିଦି?
କାମ୍ୟା, ମୁଁ କ'ଣ କହୁଥିଲି କି ଉର୍ବିକୁ ବୟସ କେତେ ହେଲା? ବାହାଘର ତ ଏବେ ହେଇଥିଲା, ବର୍ଷେ ବି ହେଇନି, ଆଉ ଏତେ ସବୁ ଘଟଣା ଘଟିଗଲା। କାମ୍ୟା, ଉର୍ବି ତ ଆଉ ଧଳା ଶାଢ଼ୀ ପିନ୍ଧି ଜୀବନ ବିତେଇବନି ନା, ତେଣୁକରି ଭଲ ହବ ସେ ଦାସ ଘର ଛାଡ଼ିକି ଏଠିକି ଚାଲି ଆସୁ। କାମ୍ୟା, ଭବିଷ୍ୟତ କଥା ଭାବିବା ମାନେ ଆମେ ଉର୍ବିକୁ ଆଉ ଥରେ ବାହା କରିଦେବାଟା ଚିନ୍ତା କରିବା କଥା।
ଉର୍ବି ତା ଭବିଷ୍ୟତର ନିଷ୍ପତ୍ତି ସିଏ ନିଜେ ନେବ। ସିଏ ବାହା ହେବ କି ନାହିଁ ସେଟା ତା ନିଷ୍ପତ୍ତି।
କାମ୍ୟା, ଆଜି ଯାଏ ତ ଉର୍ବିର ସବୁତକ ଜୀବନର ନିଷ୍ପତ୍ତି ତୁ ନେଇଛୁ। ଆଜି ଏତେ ସବୁ ଘଟିଗଲା ପରେ ଉର୍ବି କ'ଣ କରିବ ସେ ନିଷ୍ପତ୍ତି ତୁ ଉର୍ବି ଉପରେ ଛାଡ଼ି ଦଉଛୁ।
କାମ୍ୟା, ମୁଁ ଭାବୁଛି ତମେ ଉର୍ବିକୁ ଏଠିକି ନେଇ ଆସ, ଆଉ ଆମେ ସମସ୍ତେ ମିଶି ତା ବାହାଘର ବିଷୟରେ ଆମକୁ ଚିନ୍ତା କରିବାକୁ ହବ, ଆଉ ଏ ନିଷ୍ପତ୍ତି ତମକୁ ନେବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ଉର୍ବି ପାଇଁ କିଛି ନିଷ୍ପତ୍ତି ନେବାକୁ ଚାହୁଁନି, କାହିଁକିନା ମୁଁ ତା ଜୀବନରେ ଯେଉଁ ନିଷ୍ପତ୍ତି ନେଇଥିଲି ସେଇଟା ଭୁଲ ସାବ୍ୟସ୍ତ ହେଇଗଲା।
କାମ୍ୟା ମ୍ୟାଡ଼ାମ୍, ଆପଣ ଯଦି କିଛି ନିଷ୍ପତ୍ତି ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ସେ ଦାୟିତ୍ୱ ଆପଣ ପବିତ୍ର ମ୍ୟାଡ଼ାମ୍ ଆଉ ରୋମା ମ୍ୟାଡ଼ାମଙ୍କ ଉପରେ ଛାଡ଼ି ଦିଅନ୍ତୁ।
ଉର୍ବି ସେମାନଙ୍କ ବି ତ ଝିଅ। ତେଣୁକରି ସେ ଦାୟିତ୍ୱ ଆପଣ ଏମାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ପରିବାର ସବୁ ସଦସ୍ୟ ମିଶି ଯଦି ଆଲୋଚନା କରି କିଛି ଗୋଟେ ନିଷ୍ପତ୍ତି ନିଅନ୍ତି, ତାହେଲେ ସେ ନିଷ୍ପତ୍ତି ନିଶ୍ଚୟ ଠିକ୍ ରହିବ। ଆଉ ହଁ, ପବିତ୍ରା ମ୍ୟାଡ଼ାମ୍ ଏକଦମ ଠିକ୍ କଥା କହୁଛନ୍ତି। ଉର୍ବିଙ୍କର ଦ୍ୱିତୀୟ ମ୍ୟାରେଜ୍ ହେବା ନିହାତି ଦରକାର। ଆଉ ହଁ, ମୁଁ ବି ବିଶ୍ୱାସ କରେ ପ୍ରତ୍ୟେକ ମଣିଷ ନିଜ ଜୀବନକୁ ଦ୍ୱିତୀୟ ସୁଯୋଗ ଦେବା ନିହାତି ଦରକାର।
ସମର, ସାରା ଦୁନିଆ আমার ଲାଡଲି ପାଇଁ କିଛି ବି ଠିକ୍ କରିବା ଅପେକ୍ଷା ସେ ନିଜେ ନିଜର ନିଷ୍ପତ୍ତି ନେଉ।
ଠିକ୍ କହିଛ ତମେ ମାଉସୀ। ଲାଡଲି ଏବେ ସେଇଆ କରିବ ଯାହା ତାର ମନ ହେବ। ଆଉ ଯଦି ତାକୁ ଦ୍ୱିତୀୟ ବିବାହ କରିବାକୁ ପଡ଼େ, ତାହେଲେ ସିଏ ନିଜ ପସନ୍ଦର ବାହା ହେବ।
ରୁମା ଅପା ଠିକ୍ କହୁଛନ୍ତି। କାମ୍ୟାର କଥା ଆଉ ତା ରଙ୍ଗ ଢଙ୍ଗରୁ ତା ଉଦ୍ଦେଶ୍ୟ ସଫା ସଫା ଜଣାପଡ଼ିଯାଉଛି।
ବେଳର ତାରା ତ ପଡ଼ିଲାଣି ଛାଇ, ବେଳର ତାରା ତ ପଡ଼ିଲାଣି ଛାଇ, ଦିନର ଆଲୁଅ ଲିଭି ସାରିଲାଣି, ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ। ଆଜି ତ ସକାଳେ ଆମ ଘର ସାରା ପଡ଼ିଥିଲା
ରଞ୍ଜନ ବାବୁ, ବହୁତ ଦୁଃଖର କଥା। ଏତେ କମ ବୟସରେ କିଏ ଚାଲିଯିବା ବହୁତ କଷ୍ଟ ଦିଏ। ଯିଏ ଯାଇଛି ସେ ତ ଆଉ ଫେରି ଆସିବନି। ଆପଣଙ୍କୁ ନିଜକୁ ଆଉ ଘର ଲୋକଙ୍କୁ ସମ୍ଭାଳିବାର ହେବ।
ସକାଳ ଖୋଜିଲା ବେଳକୁ, ଖୋଜିଲା ବେଳକୁ ଶୁଭେ ଖାଲି ନାହିଁ ନାହିଁ, ଶୁଭେ ଖାଲି ନାହିଁ
ଝଗଡ଼ା ଝାଣ୍ଟି ତ ସମସ୍ତଙ୍କ ଘରେ ଥାଏ, ସବୁ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ମନୋମାଳିନ୍ୟ ବି ଥାଏ। ହେଲେ ଏରକମ କି ଛାଡ଼ିକି ଚାଲି ଯାଆନ୍ତିନି ମାଗୋ।